ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟାପକ ସୁରକ୍ଷା ବଳୟ ଭିତରେ ଲୋକଭବନ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଏବେ ଲୋକଭବନ ଅଭିମୁଖେ ଯାତ୍ରା କରିଛନ୍ତି। ଏବଂ ଆଜି ଲୋକଭବନରେ ଦୀର୍ଘ ସମୟ ଧରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ରହିଛି ଏବଂ ଆଲୋଚନା ପରବର୍ତ୍ତୀ ସମୟରେ ଆସନ୍ତାକାଲି ତାଙ୍କର ଯେଉଁ ଶ୍ୱେତଗଙ୍ଗା ପୁଷ୍କରଣୀରେ ସେ ପିଣ୍ଡଦାନ କରିବେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ପ୍ରଭାତୀ ପରିଡ଼ା ମହୋଦୟା, କ'ଣ କଥାବାର୍ତ୍ତା ହେଲେ?
ଦେଖନ୍ତୁ, ଆମେ କାଲି ବି କହିଥିଲି, ଆମେ ମହାମହିମଙ୍କ ଆଗମନ ପାଇଁ ଆମେ ସମସ୍ତେ ଅପେକ୍ଷାରତ ଅଛେ। କାଲି ସକାଳୁ ମହାମହିମ ପୂଜା କରିବେ, ଯାହା ଟାଇମ୍ ଟୁ ଟାଇମ୍ ଅଛି। ଆଜି ସନ୍ଧ୍ୟାବେଳେ କିଛି ମହାନୁଭବମାନଙ୍କୁ ଭେଟିବେ। ତେଣୁ ଆମର ସୌଭାଗ୍ୟ କି ରାଷ୍ଟ୍ରପତି ବହୁତ ଓଡ଼ିଶା ଆସୁଛନ୍ତି ଏବଂ ପୁରୀକୁ ଆସୁଛନ୍ତି ଏବଂ ଆମେ ସମସ୍ତେ ମହାମହିମ ଲଗାତାର ଭାବେ ପୁରୀ ଆସୁଥିବାରୁ
ଏବଂ ପୁଷ୍ପଗୁଚ୍ଛ ଦେଲେ ଏବଂ ସେ ସମୟରେ ଆଲୋଚନା କ'ଣ ସେ ଟିକେ ଜାଣିବାକୁ ଚାହିଁବୁ।
ମହାମହିମ ପଚାରୁଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଯେଉଁଟା ଆରମ୍ଭ ହେଇଥିଲା ରାଜ୍ୟରେ, କେତେ ଯୋଡ଼ାଙ୍କୁ ବିବାହ କରେଇଲେ ଆଉ ଇଏ ପୁଣ୍ୟ କରିବାକୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ଏ ପୁଣ୍ୟ ଯେଉଁ କଲେ, କ'ଣ କ'ଣ ମହିଳାଙ୍କୁ ଆମେ ଇନସିଓର କଲେ ସେଥିରେ ବୋଲି ସେ ଯୋଜନା ଉପରେ ପଚାରି ବୁଝୁଥିଲେ।
ହଁ, ମାନେ ଗୋଟେ ସ୍ୱଳ୍ପ ସମୟ ଭିତରେ ଏତେ କଥା ମଧ୍ୟ ପଚାରି ପାରିଲେ।
ନ୍ୟାଚୁରାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନୂଆ ହେଇ ଓଡ଼ିଶାରେ ଆରମ୍ଭ ହେଇଛି, ମହାମହିମଙ୍କର ବି ଜାଣିବାର ଇଚ୍ଛା ଥିଲା କି ମାସ୍ ମ୍ୟାରେଜ୍ ଓଡ଼ିଶାରେ ନୂଆ କନସେପ୍ଟ, ଏଥିରେ ଆମେ କ'ଣ କ'ଣ ଦେଉଛେ ଆଉ ସେଥିରେ ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଉଥିବା ଶୁଣି ନିଜେ ଆନନ୍ଦିତ ହେଲେ କି ସେଇଟା ନିଶ୍ଚିତ ଭଲ କରିଛନ୍ତି ବୋଲି।
ନାଭିଗୟାରେ ପିଣ୍ଡଦାନ କଲେ ଏବଂ ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ବୋଧହୁଏ ଜଣେ ମହିଳା ହିସାବରେ ଆପଣ ମଧ୍ୟ ଉପସ୍ଥିତ ରହିପାରନ୍ତି, ଆମେ ଯାହା ଆଶା କରୁଛୁ।
ଦେଖନ୍ତୁ, ଆମେ ସମସ୍ତେ ଅଛୁ, ମହାମହିମ ଥିବା ଯାଏ ଆମେ ସମସ୍ତେ ଅଛୁ ଏବଂ ଆମେ ଚାହିଁବୁ କି ମହାମହିମ ଯେଉଁ ପାଇଁ ଆସିଛନ୍ତି ସେଥିରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେଥିରେ ସେ ସଫଳ ହୁଅନ୍ତୁ।
ଆଜି କେମିତି ପିଣ୍ଡଦାନ ଥିଲା ବିରଜା ମା ବିରଜାଙ୍କ ମନ୍ଦିରରେ?
ଆମେ ସବୁ ଥିଲୁ, ଆମେ ଥିଲୁ ଗଞ୍ଜାମରେ, ତାରାତାରିଣୀରେ ଥିଲୁ।
ବ୍ରହ୍ମପୁର।
ତେଣୁ ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ଓମ୍ ପ୍ରକାଶ ମିଶ୍ର, କ'ଣ କହିବା, ମନରେ କେତେ ଖୁସି ଥିବ, ମହାମହିମକୁ ଆପଣ ସାକ୍ଷାତ କଲେ ଏବଂ କିଛି ସମୟ ଆଲୋଚନା ମଧ୍ୟ କଲେ।
ନିଶ୍ଚିତ ଭାବେ ଇଏ ତ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଗୌରବର ବିଷୟ। ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଇଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସାଙ୍ଗେ ଦୁଇ ପଦ ଆଲୋଚନା କରିବାରେ।
ନିଶ୍ଚିତ। ଆଶ୍ରିତ ପଟ୍ଟନାୟକ ଯୋଗଦାନ କଲେଣି, କ'ଣ ଥିଲା ସାମାନ୍ୟତମ ଆଲୋଚନା?
ଦେଖନ୍ତୁ, ସେ ତ ଉତ୍ସାହର ଆନନ୍ଦର ସମୟ, ଯେହେତୁ ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶା ଲୋକ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ବହୁତ ଆନନ୍ଦ ଥିଲା। ଏବଂ ତାଙ୍କର ଯେଉଁ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରୁଥିଲେ ଏବଂ ମୁଁ ପିପିଲିର ଚାନ୍ଦୁଆଟି ଦେଲେ, ସେ ବି ନିଜେ କହିଲେ ପିପିଲିର ଚାନ୍ଦୁଆ, ସେ ଜଗନ୍ନାଥ, ସେ ନାରାୟଣ। ତେଣୁ ବହୁତ ଆନନ୍ଦିତ ଲାଗିଲା ଏବଂ ବହୁତ ଖୁସି ବି ଲାଗିଲା ଯେ ମୋ ଅଞ୍ଚଳ ଚାନ୍ଦୁଆଟି ନେଇ ସେ ପିପିଲି ଚାନ୍ଦୁଆ ବୋଲି ନିଜେ ତାଙ୍କ କହିଲେ।